Everyone and welcome back to my Shree's Collection YouTube channel. Welcome back to my new vlog. ଆଜି ହେଉଛି କୁମାର ପୂର୍ଣ୍ଣମୀର ପରଦିନ, ଅର୍ଥାତ୍ କାର୍ତ୍ତିକ ମାସର ପ୍ରଥମ ଦିନ। ଆପଣମାନେ ତ ଜାଣିଛନ୍ତି, କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମ ଅନୁସାରେ କେତେ ପବିତ୍ର ବୋଲି ମନାଯାଇଥାଏ। ତ ମମି ଆଜି ସକାଳୁ କହିଲେ, ତ ସକାଳୁ ଉଠି କାମ ତାମ ସାରେ, ଟିକେ ପତିତପାବନ ମନ୍ଦିର ନେଇଯିବୁ, ମୁଁ ଟିକେ ଦର୍ଶନ କରିବି। ମୁଁ ଗ୍ରାମ ଦେବତୀଙ୍କ ପାଖରେ ଟିକେ ଦର୍ଶନ କରିବି ଆଉ ତାପରେ ଆମେ ପତିତପାବନ ମନ୍ଦିରକୁ ଯିବା। ମୁଁ ତ ତାଙ୍କୁ ନେଇ ଆସିଥିଲି ପତିତପାବନ ମନ୍ଦିର। ଚାଲନ୍ତୁ, ମମିଙ୍କ ସହିତ ମୁଁ ମଧ୍ୟ ଆପଣମାନଙ୍କୁ ତା'ର ପୁରା ଫୁଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପତିତପାବନ ମନ୍ଦିରର ଚାରିପାଖ ଆଉ ତା'ର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ପତିତପାବନ ମନ୍ଦିରର ଗର୍ଭଗୃହ ଭିତରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକାଡୋଳା, ଚକା ଆଖି ଦେଖାଯାଉଛି। ଆଉ ଆମେ ଚାଲନ୍ତୁ ଦେଖିବା ପ୍ରଥମେ ପାର୍ଶ୍ୱ ଦେବାଦେବୀ ଭାବରେ ଆମର ଅବସ୍ଥାନ କରିଥିବା ମହାବୀର। ମଙ୍ଗଳବାର ମହାବୀରଙ୍କ ଦର୍ଶନ ଯାହା ହଉ, ଜୀବନ ସାର୍ଥକ ହେଇଗଲା ମୋର ଆଜି। ଏମିତି ସୁଯୋଗ କେବେ ମିଳେନି, ଯଦି ବି ମିଳେ ବହୁତ କମ୍ ମିଳେ। ମେଘ ଘୋଡ଼େଇକି ରହିଥିଲା, ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା, ତ ସେଥିପାଇଁ ହନୁମାନଙ୍କ ପାଖରେ ଏତେ କ୍ଲିଅରଲି ଦେଖାଗଲାନି। ତାପରେ ଆମେ ଆସିଥିଲୁ ଶିବ ମନ୍ଦିରକୁ। ପୂଜକ ଅଲଗା ସାଇଡ଼୍ରେ ଥିଲେ, ତ ତାଙ୍କୁ ଡାକିକି ପୂଜା ମଧ୍ୟ ଆରମ୍ଭ କରିଥିଲୁ। ଆଉ ଦେଖନ୍ତୁ ପୂଜା। ପତିତପାବନ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଭାବରେ ପ୍ରଥମେ ଆମେ ଦେଖିଲେ ମହାବୀର ରହିଛନ୍ତି, ହନୁମାନ। ଆମେ ଦେଖିଲେ ଏଠି ମହାଦେବ ରହିଛନ୍ତି। ତା ସେପଟରେ ରହିଛନ୍ତି ଶନୀଶ୍ୱର ମହାଦେବ। ତା ସେପଟରେ ଆଉ ଟିକେ ପଛରେ, ଜଷ୍ଟ ମନ୍ଦିରର ପୁରା ବ୍ୟାକ୍ ସାଇଡ଼୍ରେ ରହିଛନ୍ତି କନକ ଦୁର୍ଗା ବା ଦୁର୍ଗା ମନ୍ଦିର। ତା ଏପଟରେ ସାଇଡ଼୍ରେ ରହିଛି ବିମଳା ମନ୍ଦିର, ମହାଲକ୍ଷ୍ମୀ ରହିଛନ୍ତି। ନନା ତାଙ୍କର ଧୂପ ଦୀପ ଲଗେଇ ପୂଜା ଷ୍ଟାର୍ଟ କଲେ।
ପ୍ରସନ୍ନ ପଦ୍ମାସୀନ ସମନ୍ତାତସ୍ତୁତମରଗଣೋ ବ୍ୟାଘ୍ରଗୃଦେ ବସାନୋ ବିଶ୍ୱାନ୍ଧ୍ୟ ବିଶ୍ୱବନ୍ଧ୍ୟ ନିଖିଳ ଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳବଜ୍ରं ଚ ଖଡ଼ଗ ପରଶୁମଭୟଦ ଦକ୍ଷଭାଗେର୍ବହନ୍ତଂ ଖଟ୍ୱାଙ୍ଗସ୍ଥିତଶ୍ରିतं ଚ ବୃଷଭो କର୍ଣ୍ଣସ୍ଥିତେ କୁଣ୍ଡଳେ ଗଙ୍ଗାଫେନ ସୀତା ଜଟା ପଶୁପତେ ଚନ୍ଦ୍ରସ୍ଥିତା ମୂର୍ଧନେ ସର୍ବସଂସ୍ଥିତ ଯଜାତୁ ବିଭବ ପାପକ୍ଷୟ ଶଙ୍କରಂ। ଓಂ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହनं न जानामि न जाନାମି ତବାର୍ଚନ ପୂଜାଶୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ବନ୍ଦେ ଦେବ ଉମା ପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ବର୍ଣ୍ଣାଙ୍ଗ ଭୂଷଣ ମୃଗଧରं ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନ ଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କରಂ। ଏକାଶୀ ବିଶ୍ୱନାଥାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଏଷଂ ନୈବେଦ୍ୟಂ ଆଚମନୀୟଂ ସଦା।
ଗୋଟିଏ ତାଳି ମାରି ପୂଜା ଶେଷ କରିଦେଇଛନ୍ତି, ଭୋଗ ମଧ୍ୟ କରିଦେଇଛନ୍ତି। କୁହନ୍ତି ଯେଉଁ ବ୍ରାହ୍ମଣଙ୍କ ତାଳିରେ ପୂଜା ଶେଷ ହେଇଯାଇଥାଏ, ତ ଏଇଠି ସେମିତି କିଛି ଦେଖିବା ପାଇଁ ମିଳିଛି। ତ ଯେ ଯାହା ବି ହଉ, ବ୍ରାହ୍ମଣ ପୂଜା କଲେ ହିଁ ଗୋଟେ ଅଲଗା ପ୍ରକାର ଶାନ୍ତି ଆସେ। ତ ଆମେ ଦେଖିବା, ତାପର ଶନୀଶ୍ୱରଙ୍କ ପାଖକୁ ଯିବା। ଆଉ ଏଇଟା ହେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମନ୍ଦିର, ମାନେ ଟୋଟାଲଟା ହିଁ ପୁରୁଣା ମନ୍ଦିର। କିନ୍ତୁ ଏଇଟା ହେଉଛି ଯେଉଁ ପୁରାତନ ସମୟର ଯେଉଁ କାର୍ଯ୍ୟ କଳାକୃତି, ସେଇ କାମ ଗୁଡ଼ିକ। ଆଉ ଏପଟେ ଦେଖିପାରୁଛନ୍ତି, ସେଗୁଡ଼ା ସବୁ ନଷ୍ଟ ହେଇଯିବା ଦ୍ୱାରା ଏଗୁଡ଼ାକ ପୁଣି ଥରେ ସବୁ ରିନୋଭେସନ୍ କାମ ସବୁ ଚାଲିଛି। କିନ୍ତୁ ଏଇଟା ହେଉଛି ଆକ୍ଚୁଆଲ୍ ମନ୍ଦିରର, ଏଇଟା ହେଉଛି ଯେଉଁ ପଥରରେ ଯେଉଁ ଖୋଦେଇ ହେଇକି ଯେଉଁ କରାହେଇଛି, ଏଇଟା ହେଉଛି ସେଇ ଜିନିଷ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଶନି ମନ୍ଦିର ଆଡ଼କୁ ନେଇଯିବି। ମାନେ ଜାଣିପାରୁଥିବେ, ପରିବେଶଟି ବହୁତ ସୁନ୍ଦର ହେଇଛି, ଗଛ ଲତାରେ ପୁରା ପରିପୂର୍ଣ୍ଣ। ମୋତେ ବହୁତ ଭଲ ଲାଗେ ପର୍ସନାଲି ଏ ଜାଗାଟା, ପୁରା ଆନନ୍ଦ, ପୁରା ଶାନ୍ତି ଲାଗେ ଏଠିକି ଆସିଲେ। ମୋତେ କିଛି ସମୟ ଏଠି ବସିବାକୁ ଭଲ ଲାଗେ, କିଛି ସମୟ ବିତେଇବାକୁ ଭଲ ଲାଗେ। ତ ଇଏ ହେଉଛନ୍ତି ଆମର ଶନୀଶ୍ୱର ମନ୍ଦିର। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏପଟେ ଗୋଟେ ଗେଟ୍ ଅଛି, ଦେଖନ୍ତୁ ଏଇ ଗେଟ୍।
ଏଠି ଲକ୍ ହେଇଛି। ଆଉ ସେ ଗେଟ୍ ସେପଟ ଦେଇକି ଆଗରୁ ଏଠି ଆନନ୍ଦ ବଜାର ଗୋଟେ ଖୋଲା ହେଇଥିଲା। କିଛି କାରଣ ଯୋଗୁଁ ସେଟା ଆଉ ବନ୍ଦ ହେଇଗଲାଣି। ସେପଟରେ ଗୋଟେ ଆନନ୍ଦ ବଜାର ଖୋଲା ହେଇଥିଲା। ତା ସେପଟରେ ହେଉଛି ବାଲିକୁଦା ହାଟ। ସେ ଯେ ହାଟ ବାରିରେ ଯେଉଁ ଆନନ୍ଦ ବଜାର ପାଖରେ ହିଁ ହାଟ ଥିଲା ନା, ତ ହାଟ ବାରିରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଇଥିପାଇଁ କି ଅନ୍ୟ କୌଣସି କାରଣ ଯୋଗୁଁ ବନ୍ଦ ହେଇଯାଇଥିଲା। ଦେଖନ୍ତୁ, ଏ ଯେଉଁ ପୂର୍ବ କାଳରେ ଯେଉଁ ପଥରରେ ଖୋଦିତ ହେଇଥିଲା, ମନ୍ଦିରଟି ତିଆରି ହେଇଥିଲା, ସେଗୁଡ଼ାକ କେତେ ସୁନ୍ଦର ଭାବରେ ରିନୋଭେସନ୍ କରାହେଉଛି। ଆଉ ଏଇଟା ହେଉଛି ଆମର ମନ୍ଦିରର ମୁଖ୍ୟ ଦ୍ୱାର ସହିତ ସେପଟେ ଯେଉଁ ଗୋଟେ ଦେଖାଯାଉଛି ମନ୍ଦିର, ସେଇଟା ହେଉଛି ବିମଳା ମନ୍ଦିର। ଆଉ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ଟପ୍ଟାକୁ ଦେଖାଉଛି। ଏଇଟା ଯେଉଁ ଦେଖୁଛନ୍ତି, ଗ୍ରିଲ୍ ଫ୍ରିଲ୍ ଲାଗିଛି, ରେଲିଂ ଲାଗିଛି, ଏଇଟା ହେଉଛି ସ୍ନାନ ବେଦୀ। ବର୍ଷ ଧରିକି ଯେଉଁ ପୂଜା କରାହେଉଛି, ଏତେ ବର୍ଷ ଧରିକି ଆମ ଯେଉଁ ମନ୍ଦିର ଅଛି, ତ କିଛି କିଛି ନଷ୍ଟ ମଧ୍ୟ ହେଇ ଆସିଲାଣି। ତ ସେଗୁଡ଼ାକ ଏବେ ରିନୋଭେସନ୍ କରାହେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ଆମର ଜଗତରନାଥ ଜଗନ୍ନାଥ, କାଳିଆ ସାଆନ୍ତଙ୍କର ପ୍ରତିମୂର୍ତ୍ତି ଦୃଷ୍ଟିଗୋଚର ହେଲାଣି। ଆଉ ଏପଟରେ ଜଣେ ମାଉସୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛନ୍ତି ଆମର ଗରୁଡ଼ ସ୍ତମ୍ଭ। ଆଉ ଇଏ ହେଉଛନ୍ତି ଆମର ଓଡ଼ିଆର ମଉଡ଼ମଣି ଦାରୁ ଦିଅଁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଯେହେତୁ ସକାଳୁ ଟିକେ ବେଳାବେଳି ପଳେଇ ଯାଇଥିଲୁ, ତ ଦିଅଁଙ୍କୁ ବେଶ କରାଯାଇନଥିଲା, କିଛି ପୂଜାର୍ଚ୍ଚନା ମଧ୍ୟ କରାଯାଇନଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ହିଁ ଦେଖାଉଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇପଟରେ ଆମେ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ଶ୍ରୀ ଶ୍ରୀ ପତିତପାବନ ଜୀଉ ସୂଚିତ କରାଯାଇଛି। ଦେଖିପାରୁଥିବେ ଆପଣ, ଭିତରୁ ଗୋଲାପୀ ରଙ୍ଗର ବସ୍ତ୍ରରେ କେତେ ସୁନ୍ଦର ଦିଶୁଛନ୍ତି। ଏପଟେ ମମି ମଧ୍ୟ ଦୀପ ବୁଲେଇ ଦେଉଛନ୍ତି ଆଉ ନନା ସେପଟେ ତାଙ୍କର ବେଶ ଫେଶ କରୁଛନ୍ତି। ସବୁଠୁ ଭଲ ଲାଗୁଥିବା ମନ୍ଦିରମାନଙ୍କ ଭିତରେ ପତିତପାବନ ମନ୍ଦିର, କନକେଶ୍ୱର ମନ୍ଦିର, ଯେଉଁଟା ମୁଁ ପ୍ରଥମ ଥର ଭିଡ଼ିଓରେ ପକେଇଥିଲି। କନକେଶ୍ୱର ଆଉ ପତିତପାବନ ମନ୍ଦିର, ଏ ଦୁଇଟା ମନ୍ଦିର ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣ ଜାଣିପାରିବେ ଆମ ଅଞ୍ଚଳରେ ଯେଉଁ ମନ୍ଦିର ସବୁ ରହିଛି, କେତେ ସୁନ୍ଦର ସୁନ୍ଦର ସବୁ କାର୍ଯ୍ୟ କରାଯାଇଛି। ଆଉ ଯଦି ନ ଆସିଛନ୍ତି ପତିତପାବନ ମନ୍ଦିରକୁ, କେବେ ନା କେବେ ତ ଆସିକି ବୁଲିକି ନିଶ୍ଚିନ୍ତ ଯାଆନ୍ତୁ। କେବଳ ବୁଲିକି ନୁହେଁ, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତି ମଧ୍ୟ ଲାଗିବ। ଏ ପରିବେଶଟି ଏତେ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆସିକି କେବେ ବୁଲିକି ଯାଆନ୍ତୁ। ମନ୍ଦିର ଏଇଠି ଭିତରେ ପ୍ରଭୁଙ୍କର ଚାରିଟି ବେଶର ଫଟୋ ରଖାଯାଇଛି। ପୂଜକ ନନା ମଧ୍ୟ ପ୍ରଭୁଙ୍କର ବେଶ କରିସାରି ଏବେ ପୂଜା ମଧ୍ୟ ଆରମ୍ଭ କଲେଣି। ଆମେ ଅପେକ୍ଷା କରୁଛୁ। ମନ୍ଦିରର ଗର୍ଭଗୃହରେ ଦଣ୍ଡେ ବସିଗଲେ ଏମିତି ଲାଗେ ଯେମିତି ଆଉ ଘରକୁ ଫେରିବାକୁ ଜମା ମନ ହୁଏନି। ସେଇଠି ବସି ରହିବାକୁ ହିଁ ଇଚ୍ଛା ହୁଏ। ପ୍ରଭୁଙ୍କ ପାଖକୁ ଗଲେ, ଆଖିକୁ ଆଖି ମିଶିଗଲେ ଯେମିତି ଲାଗେ ଯେମିତି ସବୁ ଜିନିଷ ମୁଁ ପଛରେ ଛାଡ଼ି ଦେଇକି ଆସିଛି, ଆଉ କୁଆଡ଼େ ଯିବିନି, ଆଉ ପଛକୁ ଫେରିବିନି, ଏଇଠି ହିଁ ବସିବି, ତାଙ୍କରି ପାଖରେ ହିଁ ରହିବି। ତ ଏ ପ୍ରକାର ଗୋଟେ ଅନୁଭବ ଗୋଟେ ଆପେ ଆପେ ଆସିଯାଏ, ମନକୁ ମନ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯାଏ, ଯେଉଁଟାକି ପୁରା ପରମ ଆନନ୍ଦ ଲାଗେ। ଯେମିତି ଆମର ଗୋଟେ ଲୋକ କଥା ରହିଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ସେମିତି ଆମର ଯଦି ମନରେ ଭକ୍ତି ଭାବନା ଆସୁ କି ନ ଆସେ, ଥାଉ କି ନଥାଉ, ଆମେ ଯଦି ମନ୍ଦିର ଟିକେ ଯିବା, ଏଠି ଦଣ୍ଡେ ଭଗବାନଙ୍କ ସାମ୍ନାରେ ବସିବା, ତ ମନରେ ଆପଣା ଛାଏଁ କେମିତି କେଜାଣି ମନରେ ପଳେଇ ଆସେ ଗୋଟେ ଅପୂର୍ବ ଶାନ୍ତି ଗୋଟେ ପଳେଇ ଆସେ ମନକୁ, ଯେ କି ଯେତେ ଟେନସନ୍ ଥାଉ, ଯେତେ ମାଇଣ୍ଡ ଯେତେ ବ୍ୟାଡ଼୍ ଫିଲିଙ୍ଗସ୍ ହଉ, ଓଭର ଥିଙ୍କିଙ୍ଗ ହଉ, ଯାହା ବି ହଉ, ଗୋଟେ ଥର ମନ୍ଦିର ପାଖରେ ଯାଇକି ଚକ୍କର ଲଗେଇକି ଚାଲି ଆସିଲେ ତାପରେ ଯେତେ ଶାନ୍ତି ଲାଗେ, ସେଇଟା ଯିଏ ଅନୁଭବ କରିଥିବ ସିଏ ହିଁ ଜାଣିଥିବ। ମୋର ତ ସେମିତି ବହୁତ ଅନୁଭବ ଅନୁଭୂତି ରହିଛି। କ'ଣ ଆପଣମାନଙ୍କର ମଧ୍ୟ ରହିଛି? ଏପରି କିଛି ଅନୁଭବ ଅନୁଭୂତି ଆପଣଙ୍କର ରହିଥିବ, ତାହେଲେ ମୋ ସହିତ ସେୟାର କରିବାକୁ ଅନୁରୋଧ। ତାପରେ ଆମେ ଆସିବା ମୋର ପରମ ଆରାଧ୍ୟା ମା କନକ ଦୁର୍ଗାଙ୍କ ମନ୍ଦିରକୁ। ଏଠି ଜଳା ଯାଉଥିଲା ପାଞ୍ଚଟି ଦୀପ, ଯାହାକି କେହି ମାନସିକରେ ବୋଧହୁଏ ଲଗେଇଥିଲେ। ତ ମନ୍ଦିରଟି ବନ୍ଦ ଥାଏ, ତ ମୁଁ ଫିଟେଇକି ଭିତରକୁ ଯାଉଛି। ଦେଖନ୍ତୁ, ମୋ ମା କେମିତି ସଜେଇ ହୋଇକି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ନାଲି ଶାଢ଼ୀରେ, ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗୁଛନ୍ତି। କନକ ଦୁର୍ଗା ମନ୍ଦିରଟି ପୁରା ପତିତପାବନ ମନ୍ଦିରର ପୁରା ବ୍ୟାକ୍ ସାଇଡ଼ରେ ରହିଛି। ତ ଏଇଟା ବହୁତ ଭଲ ଲାଗେ ଏ ଜାଗାଟି ମୋତେ। ଟୋଟାଲ ମନ୍ଦିର ଭିତରେ ଏଇ ଜାଗାଟି ମୁଁ ହେଉଛି ମୋର ସବୁଠୁ ପ୍ରିୟ। ଯେବେ ବି ମନ୍ଦିର ଆସେ, ଏଠି ପ୍ରତ୍ୟେକ ଥର ଆସି କିଛି ନା କିଛି ବସେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣସ୍ତୁତେ।
ଆଉ ଦେଖନ୍ତୁ, ମନ୍ଦିରର ଯେଉଁ ଚାରି ପାଖରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡ଼ିକ ସହିତ କେତେ ଗୁଡ଼ିଏ ଗଛ ମଧ୍ୟ ରହିଛି। ପଣସ, ବେଲ, ଗଙ୍ଗଶିଉଳି, ନଡ଼ିଆ, ବେଲ, ଅଁଳା ଆଉ ତା ସହିତ କଦଳୀ ଗଛ।
ଇତ୍ୟାଦି ମଧ୍ୟ ରହିଛି। ଏଇଟା ଦେଖନ୍ତୁ ବିମଳା ମନ୍ଦିର। ଆଉ ଆମେ ଆସି ପହଞ୍ଚି ଯାଇଛୁ ବିମଳା ମନ୍ଦିରରେ। ସାରା ମନ୍ଦିର ବୁଲାବୁଲି କରି ଆସି ବିମଳାଙ୍କ ପାଖରେ, ବିମଳାଙ୍କ ବେଢ଼ାରେ ବସିବାର ଅନୁଭବ ଓ ଅନୁଭୂତି ବହୁତ ନିଆରା। ଏଠି ଜଣେ ମାଉସୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିରର ଗୋଟିଏ ପଟରେ ହାଟ ରହିଥିବା ବେଳେ ଅନ୍ୟ ପଟରେ ରହିଛି ବାଲିସାହିର ଯେଉଁ ପ୍ରାଇମେରୀ ସ୍କୁଲଟି। ଦେଖନ୍ତୁ, ମା ବିମଳା, ମହାଲକ୍ଷ୍ମୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି ହଳଦିଆ ଶାଢ଼ୀରେ। କୁହନ୍ତି, ଏଇ ଘଣ୍ଟି ବଜେଇଲେ ଭଗବାନ ଡାକ ଶୁଣିଥାନ୍ତି। ଆଉ ମୁଁ ଆସିଥିଲି ବିମଳା ମନ୍ଦିରକୁ ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିବା ପାଇଁ। ଆଉ ପ୍ରଣାମ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଯେଉଁ ଗୋଟେ ଛୋଟ ବଗିଚା ଟାଇପ୍ର କରାହେଇଛି, ସେଠି କେମିତି ଧାଡ଼ି ଧାଡ଼ି ହେଇକି ତୁଳସୀ ଗଛ ସବୁ ଲଗାହେଇଛି। ଆପଣମାନେ ଜାଣିଥିବେ, ମଠ ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ଜାଗାରେ ତୁଳସୀ ଗୋଟେ ଅତ୍ୟାବଶ୍ୟକ ଜିନିଷ। ତା ସହିତ ଏଠି ଗୟସ ଫୁଲ ମଧ୍ୟ ରହିଛି। ଯେହେତୁ ଶିବ ମନ୍ଦିର, ଏଇଟା ହେଉଛି ଗୟସ ଗଛ। ତ ମୁଁ ଚିହ୍ନି ନଥିଲି, ମମି ମୋତେ ଚିହ୍ନେଇ ଦେଲେ। ଏ ଗୟସ ଫୁଲଟି ଏଇଟା ବିଲରେ ହିଁ ରହିଥାଏ। ଛୋଟ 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 ହେଇକି ଧଳା ଧଳା, କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ ଆମର ପୂଜାପୂଜି ସବୁ ସରିଯାଇଥିଲା ଆଉ ଆମେ ବାହାରୁଥିଲୁ ଘରକୁ। ଆଉ ଶୁଣିଲା ବେଳକୁ ଏଠି ଗୋଟେ ଚଢ଼େଇଟିଏ ଗୋଟେ ଯେଉଁ ବାନା ଉପରେ ବସିଛି, ନୀଳଚକ୍ରର ବାନା ଉପରେ ବସିକି ତାର ମନ ଖୁସିରେ ବୋବେଇ ଚାଲିଛି। ତା ଭାଷାରେ ସେ କ'ଣ ସବୁ କହି ଚାଲିଛି। ଆଉ ଆମେ ମା ଝିଅ ବାହାରିଲୁ ଘରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଟାଟା, C you.